ଅତି ସୁନ୍ଦର କାର୍ଯ୍ୟକ୍ରମ, କାରଣ ଆଗକୁ ଏଇ ପ୍ରୋଗ୍ରାମ ଦ୍ୱାରା ବହୁତ ସାରା ମହିଳାମାନେ, ମୋତେ ବି ଆଜି ବହୁତ ଖୁସି ଲାଗୁଛି କି ଯେ ଆମକୁ ଗୋଟେ ଏଇଭଳିଆ ପ୍ରୋଗ୍ରାମରେ ଭାଗ ନେବାର ସୁଯୋଗ ମିଳିଛି।
ତ ମ୍ୟାଡ଼ାମ୍, ଆମେ ଯାହା ଦେଖିଲୁ, ଆପଣ ନାରୀ ସଶକ୍ତିକରଣକୁ ଗୋଟେ ପୁରାଣର ଗୋଟେ ଉଦାହରଣ ଦେଇକି ବୁଝାଇଲେ। ଆପଣ ମାନେ ପୁରାଣ ଶାସ୍ତ୍ରକୁ ମାନେ ଭଲ ପାଆନ୍ତି?
ନିଶ୍ଚୟ, କାରଣ ଆମର ପରମ୍ପରା ପୁରାଣରେ ଯାହା କିଛି ଅଛି ମୁଁ କହିବି, ଆଉ ଆମେ କେଉଁଠି ପାଇପାରିବାନି। ଆପଣ ଯେତେ ବୁକ୍ସ ପଢ଼ନ୍ତୁ, କାରଣ ପୁରାଣ ଉପରେ ବର୍ତ୍ତମାନ ଆଗକୁ ଆମର ବର୍ତ୍ତମାନ ନବରାତ୍ରି ଚାଲିଛି, ଆମର ଦଶହରା, ମା ଦୁର୍ଗା ଆସୁଛନ୍ତି। ବର୍ତ୍ତମାନ ସମୟ ବି ମୁଁ କହିବି ଆସିଯାଇଛି, ଆଉ ନାରୀମାନଙ୍କୁ ସେଇଭଳି ମାନେ ଅବସ୍ଥାରେ ରହିବାର ନାହିଁ କି ଦ୍ରୌପଦୀ ହେଇକି ମୁଁ ହାତ ଯୋଡ଼ିକି କୃଷ୍ଣଙ୍କୁ ଡାକିବି ମୋତେ ବସ୍ତ୍ର ଦିଅନ୍ତୁ ବୋଲି। ଠିକ୍ ଅଛି, ଭଗବାନଙ୍କୁ ଆମେ ଡାକିବା, କିନ୍ତୁ ବର୍ତ୍ତମାନ ସମୟ ହେଇଗଲାଣି ମା ଦୁର୍ଗାର ରୂପ ଧରିକିନା ଆମେ ଶତ୍ରୁ ସଂହାର କରିବାର ସମୟ। ଗୋଟେ ନାରୀ ସବୁ କିଛି କରିପାରେ। ଆଉ ପୁରାଣ ଶାସ୍ତ୍ରରେ ଯାହା କିଛି ଅଛି ନା, ଦୁନିଆରେ ଆଉ କେଉଁଠି ନାହିଁ। ଏଇ ପୁରାଣ ବିଷୟରେ ଛୋଟ ଷ୍ଟୋରି ମୁଁ ସେୟାର କରୁଛି। ଥରେ ଜଣେ ବୁଢ଼ୀ ମାଉସୀ, ସେ ତାଙ୍କ ପୁଅକୁ ପାଠ ପଢ଼େଇଲେ। ପୁଅ ପାଠ ପଢ଼ିକିନା ବହୁତ ଆଗକୁ ଗଲା। ବହୁତ ଆଗକୁ ଗଲା ପରେ ଚାକିରି କଲା, ଫରେନ୍ ଚାଲିଗଲା। ଯେତେବେଳେ ଯାଇ ଫରେନ୍ରେ ରହିଛି, ସେଇ ଫରେନ୍ରେ ଥିଲାବେଳେ ମା ପାଖକୁ ଚିଠି ଦିଅନ୍ତି। ମା ସେଠୁ ତାଙ୍କୁ ଭଲ ବି ପାଆନ୍ତି, ବହୁତ ଭଲ ପାଆନ୍ତି, କାରଣ ପୁଅ ଦୂରକୁ ଯାଇଛି, ବୁଢ଼ୀ କନ୍ଦାକଟା କରେ। କିଛି ଦିନ ତାଙ୍କ ପାଖରେ ଯେତିକି ପଇସା ଥିଲା, ମାଉସୀ ସେ ପଇସାରେ ଚଳିଗଲେ। ତାପରେ ସେଠୁ କ'ଣ କଲେ ନା ଭିକ ମାଗିଲେ। ଯେତେବେଳେ ଭିକ ମାଗିଲେ ଗାଁରେ ବୁଲିକିନା, ଗାଁ ଲୋକ ସେଠୁ ତାଙ୍କୁ ସବୁ କହିଲେ, ଆଉ ମାଉସୀ, ପାଠଶାଠ ପଢ଼େଇଲ, ସବୁ କଲ, ଆଉ ପୁଅ ତ ଯାଇ ଫରେନ୍ରେ ରହିଲା, ତ କିଛି ତ ଦଉନି। ନା, ନାଇଁ ନାଇଁ, ମୋ ପୁଅକୁ ସେମିତି କୁହନି, ମୋ ପୁଅ ଚିଠି ଦଉଛି। ନା, ହଁ, ଚିଠି ତ ଦଉଛି ନା। ନା, ନାଇଁ ନାଇଁ, ଚିଠି ଦଉଛି, ଚିଠି ସାଙ୍ଗରେ ଗୋଟେ ରଙ୍ଗୀନ ଫଟୋ ବି କ'ଣ ଦଉଛି, ଆଉ ସେ ଫଟୋ ଗୁଡ଼ାକ ମୋ ଘର ସାରା ସଜେଇଛି। ସେଠୁ ଲୋକମାନେ ଯେତେବେଳେ ଦେଖିଲେ, ସେ ଫଟୋ ଗୁଡ଼ିକ କ'ଣ ଥିଲା ଜାଣନ୍ତି? ସେଗୁଡ଼ିକ ଡ୍ରାଫ୍ଟ ଥିଲା। ବୁଢ଼ୀ ଅଶିକ୍ଷିତ, ପାଠ ପଢ଼ିନଥିଲା, ଜାଣିନି ଯେ ଡ୍ରାଫ୍ଟରୁ ପଇସା ଆସିବ ବୋଲି। ସେମିତି ଆମେ ବି ଠିକ୍ ସେଇଆ କରୁ। ଆମେ ଭାରତୀୟ, ଆମ ପାଖରେ ଯେତିକି ଗ୍ରନ୍ଥ ଅଛି, ଆମେ ତାକୁ ସେଇ ଡ୍ରାଫ୍ଟ ଭଳିଆ ଫୁଲ ଚନ୍ଦନ ଦେଇକିନା ଘରେ ସଜଉ, ଧୁମଧାମରେ ପାଳନ କରୁ। ଦଶହରା ବି ଧୁମଧାମରେ ପାଳନ କରିବା, କିନ୍ତୁ ମାଆଙ୍କର ଆବିର୍ଭାବ କାହିଁକି ହେଇଥିଲା, ଶ୍ରୀ ରାମଚନ୍ଦ୍ର ପୂଜା କରି ମାଆଙ୍କୁ କ'ଣ ପାଇଥିଲେ, ଶକ୍ତିର ଆରାଧନା ଦ୍ୱାରା କ'ଣ ମିଳିବ, ଆମେ ସେସବୁକୁ କେବେ ଧ୍ୟାନ ଦେଉନି। ଯଦି ସେସବୁକୁ ଧ୍ୟାନ ଦେଉଥାନ୍ତୁ, ତାହେଲେ ବର୍ତ୍ତମାନ ଯୁଗରେ ନାରୀଙ୍କୁ ସମ୍ମାନ ମିଳୁଥାନ୍ତା, ନାରୀଙ୍କୁ ସମସ୍ତେ ସମ୍ମାନ କରୁଥାନ୍ତେ। ଯେବେ ଆମେ ସେଇ ସବୁ ଆମର ଧର୍ମଗ୍ରନ୍ଥ ଗୁଡ଼ିକୁ ପଢ଼ିବା, ଜାଣିବା, ତାକୁ କାମରେ ଲଗାଇବା। କାରଣ ଶ୍ରୀ ରାମଚନ୍ଦ୍ର ଭରତଙ୍କ ପ୍ରେମ କାହାଣୀ ସମସ୍ତଙ୍କୁ ଭଲ ଲାଗେ ଦେଖିବାକୁ ଆଉ ଶୁଣିବାକୁ, ଜୀବନରେ ଉତାରିବାକୁ ଭଲ ଲାଗେନି। ଏଇଥିପାଇଁ କହୁଛି କି କାରଣ ମୁଁ ଏବେ ବି ସେଠି ସେୟାର କରୁଥିଲି ଯେ ବର୍ତ୍ତମାନ ଯଦି ଆପଣ ସବୁ କିଛି ରିପୋର୍ଟ ଦେଖିବେ, ଆର୍ଥିକ ହଉ, ନାରୀ ସଶକ୍ତିକରଣର ଅର୍ଥ କ'ଣ, ରାଜନୈତିକ, ସାମାଜିକ, ଶିକ୍ଷା ସବୁ କ୍ଷେତ୍ରରେ ନାରୀ ଆଗେଇବ। ଏବେ ବି ନାରୀ କିଛି ପଛୁଆ ଅଛନ୍ତି, କାରଣ ସେଥିପାଇଁ ଆମେ ହିଁ ଦାୟୀ। ବହୁତ କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଉଛି ନାରୀ ନାରୀର ଶତ୍ରୁ। ତେଣୁ ଆଗକୁ ଆଗେଇବା ଆମେ କେମିତି? ଗୋଟେ ମା ଚାହୁଁଛି, ଏବେ ବି ଦେଖିବେ ବର୍ତ୍ତମାନ ସରକାରଙ୍କ ତରଫରୁ 33% ସଂରକ୍ଷଣର ବ୍ୟବସ୍ଥା ଅଛି। ମୁଁ ତ ଭାବୁଛି କି ହଁ, ସଂରକ୍ଷଣ ବ୍ୟବସ୍ଥା ଅଛି, ଠିକ୍ ଅଛି, କିନ୍ତୁ ମୁଁ ଭାବୁଛି କି ସେ ସଂରକ୍ଷଣ ବ୍ୟବସ୍ଥାଟା ଏପର୍ଯ୍ୟନ୍ତ ହେଇନି, 100% ମାନେ କାମୟାବ ହେଇନି। କାହିଁକି ହେଇନି ନା ବର୍ତ୍ତମାନ ବି ଗୋଟେ ମହିଳା ଶିଶୁ ନାରୀ ଗର୍ଭରେ ସୁରକ୍ଷିତ ନୁହଁ। ଭ୍ରୂଣ ହତ୍ୟା ଏବେ ବି ହେଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ବେଟି ବଚାଓ ବେଟି ପଢ଼ାଓ ଉପରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା। ଏଇଟା 2012 ମସିହାରୁ ନାରା ଚାଲିଛି। ତେବେ କାହିଁକି ହେଉଛି? ଆମମାନଙ୍କର ମାନସିକତା ପରିବର୍ତ୍ତନ ହେଉନି। ସେଥିପାଇଁ ସରକାରଙ୍କୁ ବିଭିନ୍ନ ପ୍ରକାର ନୀତି ନିୟମ, ସରକାର ବିଭିନ୍ନ ପ୍ରକାର ନୀତି ନିୟମ କରୁଛନ୍ତି। ମାନେ ନାରୀମାନେ ଭାବୁଛନ୍ତି କି ଆମର ରାସ୍ତାରେ ଫୁଲ ଫୁଟୁଛି, କିନ୍ତୁ ନାରୀର ଲକ୍ଷ୍ୟ ସେତେ ଦୂରକୁ ଯାଉଛି। ଦେଖିବେ, 50% ବର୍ତ୍ତମାନ ଆମର ରାଜନୀତି କ୍ଷେତ୍ରରେ ମହିଳାମାନଙ୍କ ପାଇଁ ହେଲା। ମହିଳା ରାଜନୀତି କରୁଛନ୍ତି, ସରପଞ୍ଚ ଅଛନ୍ତି, କିନ୍ତୁ ବହୁତ କ୍ଷେତ୍ରରେ ଦେଖି ପୁରୁଷମାନେ ହିଁ, ତାଙ୍କ ସ୍ୱାମୀମାନେ ହିଁ ସମ୍ଭାଳୁଥିବେ। ସେଥିପାଇଁ କହୁଛି।